ଅବକାରୀ ବିଭାଗର ଚଢ଼ଉ। ବାଲୁଗାଁ ଅବକାରୀ ପୋଲିସ ପକ୍ଷରୁ ଜରିପଡ଼ା ଓ ସୋରଣ ମାନସିଂହପୁର ଗ୍ରାମରେ ଚଢ଼ଉ। ଅବକାରୀ ପୋଲିସ ଚଢ଼ଉ କରି ଜରିପଡ଼ା ଦଧି ବାମନପୁର ସାହିରୁ ଚୋରା ଭାଙ୍ଗ ବ୍ୟବସାୟୀ ବସନ୍ତ ସ୍ୱାଇଁ, 54 ବର୍ଷ ବ୍ୟକ୍ତିଙ୍କୁ ଗିରଫ କରିଛି। ଚୋରା ଭାଙ୍ଗ ବ୍ୟବସାୟୀ ବସନ୍ତ ସ୍ୱାଇଁଙ୍କଠାରୁ 10 କେଜି ଭାଙ୍ଗ ଜବତ କରିଛି। ଏହାସହ ସୋରଣ ମାନସିଂହପୁର ଗୋପବନ୍ଧୁ ସାହିରେ ଚଢ଼ଉ କରି ଚୋରା ମଦ ବେପାରୀ ମାଗୁଣି ବେହେରାକୁ ଗିରଫ କରିଛି ଅବକାରୀ ପୋଲିସ। ଗିରଫ ମଦ ବେପାରୀଠାରୁ ଦେଶୀ ଓ ବିଦେଶୀ 103 ଲିଟର ମଦ ଜବତ କରିଛି ଅବକାରୀ ପୋଲିସ। ଏହି ଚଢ଼ଉରେ ବାଲୁଗାଁ ସହକାରୀ ମୋବାଇଲ ଇନ୍ସପେକ୍ଟର ସୁଜିତ କୁମାର ମୁଦୁଲି ଓ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଏସ୍ଆଇ ସୁନୀତା ମହାରଣା, ଜିତେନ୍ଦ୍ର ହେମ୍ବ୍ରମ, ସଞ୍ଜୟ କୁମାର ସୁବୁଦ୍ଧି ନେତୃତ୍ୱ ନେଇଥିଲେ। ଗିରଫ ଅଭିଯୁକ୍ତ ଦ୍ୱୟଙ୍କୁ ଆଜି କୋର୍ଟ ଚାଲାଣ କରିଛି ଅବକାରୀ ପୋଲିସ।
ମୁଁ sub inspector excise, Balugaon excise station. ଆମର ପ୍ରଥମ ଗାଁଟା ହେଲା ଜରିପଡ଼ା। ଜରିପଡ଼ାରୁ ଆମର ବସନ୍ତ ସ୍ୱାଇଁଙ୍କ ପାଖରୁ 10 କେଜି ଭାଙ୍ଗ ଜବତ କରାଯାଇଛି। ଆଉ ମାନସିଂପୁର ଗୋପୀନାଥପୁର ସାହିର ତାଙ୍କ ଘରୁ ଦେଶୀ ବିଦେଶୀ ମଦ ମିଶି 103 ଲିଟର 9 ପଏଣ୍ଟ 103 ଲିଟର 900 ଜବତ କରାଯାଇଛି। କୋର୍ଟ ଫରୱାର୍ଡ଼ କରାଯାଇଛି। କୋର୍ଟ ଫରୱାର୍ଡ଼ କରାଯାଇଛି। ସେମାନେ ଜେଲ୍ ଯିବେ। କୋର୍ଟ ଫରୱାର୍ଡ଼ କରାଯାଇଛି। ଆଉ
ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।